ତମେ ଛିଡ଼ା ହେଇଛ ସେଇଠି ଯେଉଁଠି ତମେ ବର୍ଷ ବର୍ଷ ପୂର୍ବରୁ ଛିଡ଼ା ହେଇଥିଲ। ସାଙ୍ଗସାଥି, ବନ୍ଧୁବାନ୍ଧବ, ଏପରିକି ସେଇ ଲୋକମାନେ ବି ଯେଉଁମାନଙ୍କୁ ତୁମେ କେବେ ପଢ଼େଇଥିଲ, ଶିଖେଇଥିଲ ଅବା ସାହାଯ୍ୟ କରିଥିଲ, ଆଜି ସେ ସମସ୍ତେ ତମଠାରୁ ଆଗକୁ ଚାଲିଯାଇଛନ୍ତି। ତମେ କେବଳ ଦେଖୁଛ ଆଉ ତମ ହୃଦୟ ଭିତରେ ଗୋଟିଏ ଭାରି ନୀରବତା ଅଛି। ପ୍ରଶ୍ନ କେବଳ ଗୋଟିଏ, କ'ଣ ଏବେ ବହୁତ ଡେରି ହେଇସାରିଛି? ଶୁଣ, ଡେରି ସେବେ ହେଇଥାଏ ଯେବେ ତମେ ମାନିନିଅ କି ଡେରି ହେଇସାରିଛି। ଦୁନିଆର ସବୁଠାରୁ ବଡ଼ ଜିତ୍ ସର୍ବଦା ସେଇ ମଣିଷ ପାଇଛି ଯାହାକୁ ସବୁଠୁ ପଛରେ ଛାଡ଼ି ଦିଆଯାଇଥିଲା। ଜୀବନ କୌଣସି ରେସ୍ ନୁହଁ, ଏହା ଗୋଟିଏ ଅଲଗା ଅଲଗା ରାସ୍ତାର ଯାତ୍ରା ହେଇଥାଏ। କିଏ 25 ବର୍ଷରେ ବିବାହ କରେ ତ କିଏ 40 ବର୍ଷରେ, କିଏ 21 ବର୍ଷରେ କୋଟିପତି ହେଇଯାଏ ତ କିଏ 50 ବର୍ଷରେ, କିଏ ଜଲ୍ଦି ଚାଲିଯାଏ ତ କିଏ ବିଳମ୍ବରେ ପହଞ୍ଚେ। କିନ୍ତୁ କଥାଟା ହେଉଛି, ଲକ୍ଷ୍ୟସ୍ଥଳରେ କେବଳ ସିଏ ପହଞ୍ଚେ ଯିଏ ନ ରହିକି ଲଗାତାର ପ୍ରୟାସ ଜାରି ରଖେ। ଆଜି ତମେ ଭାବୁଛ କି ସମସ୍ତେ ଆଗକୁ ପଳେଇଲେ, କିନ୍ତୁ ସତ ହେଉଛି ଏଇଆ, ସମସ୍ତଙ୍କ ରାସ୍ତା, ସମସ୍ତଙ୍କ ଲକ୍ଷ୍ୟସ୍ଥଳ, ସମସ୍ତଙ୍କ ଟାଇମିଂ ଅଲଗା ଅଲଗା ହେଇଥାଏ। ଯଦି ତୁମେ ରହିଯିବ ତ ତୁମେ ହାରିଯିବ। ଯଦି ତୁମେ ଆରମ୍ଭ କରିବ, ତେବେ ଶୀଘ୍ର ହେଉ ଅବା ବିଳମ୍ବରେ ହେଉ, ତୁମେ ତୁମ ଗନ୍ତବ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚିବ। ତେଣୁ ଆଜିଠାରୁ ଅନ୍ୟମାନଙ୍କୁ ଦେଖିବା ବନ୍ଦ କର, ନିଜର ନେକ୍ସଟ ଷ୍ଟେପ୍ ଡିସାଇଡ୍ କର। ଡେଲି ଗୋଟିଏ ଛୋଟ କାମ କର, ତାହା ଯେତେ ବି ଛୋଟ ହେଇଥାଉ ନା କାହିଁକି। ନିଜ ଭିତରେ ଥିବା କାହିଁକିକୁ ଡେଲି ନିଜକୁ ମନେ ପକେଇ ଦିଅ କି ତମେ କାହିଁକି ଆରମ୍ଭ କରିଥିଲ। ମନେ ରଖ, ତୁମର ଏଇ ଲଢ଼େଇ ଅନ୍ୟ କାହା ସହିତ ନୁହେଁ, ତୁମ ନିଜ ସହିତ। ଗୋଟେ ଦିନ ଆସିବ ଯେତେବେଳେ ଯେଉଁମାନେ ଆଜି ତମ ଆଗରେ ଅଛନ୍ତି ସେମାନେ ରହିଯିବେ, ଆଉ ତମେ ଶାନ୍ତ ଆଉ ଦୃଢ଼ତାର ସହିତ ସେମାନଙ୍କ ଠାରୁ ବି ବହୁତ ଆଗକୁ ଚାଲିଯିବ। ବାସ୍, ସର୍ତ୍ତ ହେଉଛି ଆଜିଠୁ ଆଉ ଏବେଠୁ ଚାଲିବା ଆରମ୍ଭ କର।